Hello my dear student, welcome to Unique Digital Academy. ଆମେ ଲାଷ୍ଟ କ୍ଲାସ୍ରେ ପରସେଣ୍ଟେଜ୍ ପଢ଼ିଥିଲେ, ପରସେଣ୍ଟେଜ୍ର କନସେପ୍ଟ ୱିଥ୍ ଫାଇଭ୍ ପାର୍ଟ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଡିସକାଉଣ୍ଟ ବି ଆ ଭିତରେ ରହିବ। ତ ପ୍ରଫିଟ୍, ଲସ୍, ଡିସକାଉଣ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଆମେ କେତେଟା ୱାର୍ଡ଼ ଜାଣିବା ଦରକାର, ଯେଉଁଟାକି ଆମେ ସବୁବେଳେ ୟୁଜ୍ କରୁ, ବିଗିନର ପାଇଁ ବହୁତ ହେଲ୍ପଫୁଲ୍। ତ ପ୍ରଥମେ ଆମେ ଦେଖିବା ଆମର ଏଇ ରିଲେଟେଡ଼୍ ୱାର୍ଡ଼ କ'ଣ ଅଛି। ପ୍ରଥମ ହେଲା କ'ଣ ନା ସିପି। ପ୍ରଥମ ହେଲା କ'ଣ ନା ସିପି, ଯେଉଁଟାକି ଆମେ କହୁଛେ କଷ୍ଟ ପ୍ରାଇସ୍, ଠିକ୍ ଅଛି, ଯେଉଁଟା କିଣିଥିଲେ ଆମେ। ତାପରେ ହେଉଛି କ'ଣ ନା ଏସ୍ପି, ଯେଉଁଟା ହେଉଛି କ'ଣ ନା ସେଲିଂ ପ୍ରାଇସ୍। ଆଚ୍ଛା, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍, ଆଉ ଗୋଟେ ହେଉଛି ଏମ୍ପି, that is what ନା ମାର୍କ ପ୍ରାଇସ୍। ଆଚ୍ଛା, ମାର୍କ ପ୍ରାଇସ୍କୁ ଆଉ କ'ଣ କୁହନ୍ତି ନା କହନ୍ତି ଟ୍ୟାଗ୍ ପ୍ରାଇସ୍। ଆଉ ଗୋଟେ କ'ଣ କହନ୍ତି ନା ଲିଷ୍ଟ ପ୍ରାଇସ୍। ଧ୍ୟାନ ଦେଖ ତ, ସିପି ଯେଉଁଟାକି କଷ୍ଟ ପ୍ରାଇସ୍, ଏସ୍ପି ଯେଉଁଟାକି ସେଲିଂ ପ୍ରାଇସ୍, ଏମ୍ପି ଯେଉଁଟାକି ହେଉଛି ଆମର ମାର୍କ ପ୍ରାଇସ୍। ତ ମାର୍କ ପ୍ରାଇସ୍କୁ ଆମେ ଅଲଗା ଅଲଗା ନାଁରେ ଆମେ କ'ଣ କହିଥାଉ? ପ୍ରଥମ କଥା ହେଲା, ମାର୍କ ପ୍ରାଇସ୍କି ଆମେ କହିପାରିବା କ'ଣ ନା ଟ୍ୟାଗ୍ ପ୍ରାଇସ୍ ଆଉ ଲିଷ୍ଟ ପ୍ରାଇସ୍। ତାପରେ ଆସିଲା କ'ଣ ନା ପ୍ରଫିଟ୍। ମୋତେ ଟିକେ ଗୋଟେ କଥା କୁହ କି ତମେ ଯଦି 10 ଟଙ୍କାରେ କିଣିଛ, 15 ଟଙ୍କାରେ ବିକିଦେଲ, ତ 5 ଟଙ୍କା ପ୍ରଫିଟ୍ ହେଲା ନା? ଯଦି ପ୍ରଫିଟ୍ କଥା କହିବା, ପୁରା ଜିରୋ ଲେବୁଲ୍ ଆମେ କହୁଛେ, ପ୍ରଫିଟ୍ କଥା କହିବା, ତ ଆମର ଏଇଟା କ'ଣ ହେବ ନା SP minus CP, cost selling price minus cost price. ତାହେଲେ ଲସ୍ କ'ଣ ହେବ କୁହ ନା ସାର୍, ଲସ୍ ହେଉଛି ଏଇଆ, ଯଦି ଆମେ 5 ଟଙ୍କାରେ କିଣିଥିବା, 4 ଟଙ୍କାରେ ବିକିବା, ତାମାନେ ଏଇଟା କ'ଣ ହେବ ନା ସିପି ମାଇନସ୍ ଏସ୍ପି। ପ୍ରଫିଟ୍ ସେତିକିବେଳେ ହୁଏ ଯେତେବେଳେ ସେଲିଂ ପ୍ରାଇସ୍ଟା ଅଧିକା, କଷ୍ଟ ପ୍ରାଇସ୍ଟା କମ୍। ଲସ୍ ସେତିକିବେଳେ ହୁଏ ଯେତେବେଳେ କଷ୍ଟ ପ୍ରାଇସ୍ଟା ଅଧିକା, ସେଲିଂ ପ୍ରାଇସ୍ଟା ହେଉଛି କମ୍। ଠିକ୍ ଅଛି। ଆଚ୍ଛା, ମୁଁ ଯଦି କହିବି ପ୍ରଫିଟ୍ ପରସେଣ୍ଟ କ'ଣ, ମୁଁ କହିଲି ପ୍ରଫିଟ୍ ପରସେଣ୍ଟ କ'ଣ, ତୁମେମାନେ କହିବ କ'ଣ ନା ପ୍ରଫିଟ୍ ବାଇ ହେଲା ସିପି ଇଣ୍ଟୁ ହେଲା 100। ଲସ୍ ପରସେଣ୍ଟ ହେବ କ'ଣ? ଲସ୍ ବାଇ ସିପି ଇଣ୍ଟୁ ହେଲା 100। ପ୍ରଫିଟ୍ ପରସେଣ୍ଟ ହେଲା profit by CP into 100, loss percent ହେଲା କ'ଣ ନା loss by CP into 100। ତାହେଲେ ଏଥିରୁ ଆମେ କନଫର୍ମ ହେଇଗଲେ ଏଇଆ, ସେ ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ। କିନ୍ତୁ ଆଚ୍ଛା, ଏଠି ଆଉ ଗୋଟେ ଆମେ ୟୁଜ୍ କରିବା ଡିସକାଉଣ୍ଟ। ଏଠି ତ ୟୁଜ୍ କରିଦେବା ଡିସକାଉଣ୍ଟ, ଡି ଫର୍ ଡିସକାଉଣ୍ଟ। ଆଚ୍ଛା, ମୋତେ କହିଲ, ଯଦି ଆମେ ଗୋଟେ ଦୋକାନକୁ ଯାଇଛେ, 100 ଟଙ୍କା ଲେଖା ହେଇଛି, 20 ରୁପିଜ୍ର ଡିସକାଉଣ୍ଟ ମିଳିଲା, ତାମାନେ ଆମେ କେତେ ଟଙ୍କା ଦେବା ନା 100 ରୁପିଜ୍ରୁ 20 ରୁପିଜ୍ ମାଇନସ୍ କରିଦିଅ, that is 80 rupees. 80 rupees is what? 80 rupees is selling price. ଆଚ୍ଛା, ଯଦି ମୁଁ କହିଲି ତ ଡିସକାଉଣ୍ଟ କ'ଣ ହେବ କୁହ ନା ଏମ୍ପି ମାଇନସ୍ ଏସ୍ପି। ଯଦି ମୁଁ କହିଲି ଡିସକାଉଣ୍ଟ ପରସେଣ୍ଟ କି discount by MP into 100, ଏଟା ମନେ ରଖିବ ବାପା। ତ ପ୍ରଫିଟ୍ ପରସେଣ୍ଟ ହେଉଛି profit by CP into 100, loss percent ହେଉଛି loss by CP into 100, whereas discount percent ହେଉଛି କେତେ ନା discount by MP, discount by MP into 100। ପୁରା କ୍ଲିଅର? ମୋତେ କୁହ, ଏତିକି କ୍ଲିଅର ତ? ସିପି ମାନେ ହେଲା କଷ୍ଟ ପ୍ରାଇସ୍, ଏସ୍ପି ହେଲା ସେଲିଂ ପ୍ରାଇସ୍, ଏମ୍ପି ହେଲା ମାର୍କ ପ୍ରାଇସ୍, ଟିପି ହେଲା ଟ୍ୟାଗ୍ ପ୍ରାଇସ୍, ଏଲ୍ପି ହେଲା ଲିଷ୍ଟ ପ୍ରାଇସ୍। ତ ପ୍ରଫିଟ୍ ହେଉଛି କେତେ ନା ଏସ୍ପି ମାଇନସ୍ ସିପି, ଏଟା ସାଧାରଣ କଥା। ଲସ୍ ହେଉଛି କ'ଣ ନା CP minus SP। Profit percent ହେଉଛି profit by CP into 100, loss percent ହେଉଛି loss by CP into 100, whereas discount percent ହେଉଛି discount by MP into 100. Clear? 100% clear? ଯିବା। ଏବେ ମୋତେ ଗୋଟେ କଥା କୁହ, ଯଦି ଆମେ ଫର୍ମୁଲା ତ କଦାପି ୟୁଜ୍ କରିବାନି, କିନ୍ତୁ ଯଦି ଫର୍ମୁଲା କଥା ଆମର ପଡ଼ୁଛି, ତଥାପି ଟିକେ ଜାଣିଥିବା ଦରକାର। ଆମର ଏସ୍ପିର ଫର୍ମୁଲା କ'ଣ ହେବ? ଜମା ୟୁଜ୍ କରିବାନି ହେଲା, ଫିର୍ ବି ଜାଣିଥାଅ, ଏସ୍ପିର ଫର୍ମୁଲା କ'ଣ ହେବ ନା CP bracketed 100 plus profit percent ବାଇ ହେଲା 100। Clear? 100 plus profit percent by ହେଲା 100। ଯଦି ସେଇ ଜାଗାରେ ଆମକୁ ଲସ୍ ପରସେଣ୍ଟ ଦେଇଥାନ୍ତା, ତ CP 100 minus loss percent by 100 ହେଉଛି କ'ଣ ନା ଆମର SP। Clear? ଯଦି ସିଏ ଏଠି CP ପଚାରିଲା, ପିଲେ, ଏଉଟାକୁ ଟିକେ ଚେଞ୍ଜ କରିଦେଉନ। ଏଇଟା କ'ଣ ହେଇଯିବ ନା SP into 100 by 100 plus profit percent। ଆଉ କ'ଣ ହେବ କୁହ ନା SP into 100, 100 minus loss percentage। Clear? ତ SP ଏ ଫର୍ମୁଲା ଆମେ ୟୁଜ୍ ବହୁତ ରେୟାର, ବହୁତ ରେୟାର କରିବା। 1% ବି ହେଲା ଭଳିଆ ଲାଗୁନି, ବଟ୍ ଆର ଆପ୍ଲିକେସନ୍ ଆମକୁ ଦରକାର। CP SP, CP ହେଲା, SP ହେଲା କ'ଣ ନା CP into 100 plus profit percent by 100। ଆଉ ଗୋଟେ ହେଲା CP into 100 minus loss percent by 100। CP ହେଲା, ଓଲଟେଇ ଦିଅ, 100 into SP, 100 plus profit percent, 100 into SP, 100 minus loss percentage। Clear? 100% clear? Yes sir, clear। ଆଚ୍ଛା, ଆଉ ଟିକେ ଆଗକୁ ଯିବା। କ'ଣ ଆଗକୁ ଯିବା? ବଢ଼ିଆ ସେ ଦେଖିବ ଏଇଠି ଆମେ କେମିତି ୟୁଜ୍ କରିବା। ଯଦି ପ୍ରଥମ କୋଶ୍ଚିନ୍ ମୁଁ କରିବି, ମୋର CP ହେଲା 50 ଟଙ୍କା, SP ହେଲା କେତେ ନା 60 ଟଙ୍କା। ମୁଁ ପଚାରୁଛି ପ୍ରଫିଟ୍ ପରସେଣ୍ଟ କେତେ? କେତେ ସହଜିଆ କୋଶ୍ଚିନ୍ ଦେଖ। ଯେତେବେଳେ ଷ୍ଟାର୍ଟ କରୁଛି ନା, ପୁରା ବିଗିନିଂରୁ ଷ୍ଟାର୍ଟ କରିବି ନା। CP ହେଲା 50 ଟଙ୍କା, SP ହେଲା 60 ଟଙ୍କା। ସାର୍, ପ୍ରଫିଟ୍ ବା 10 ଟଙ୍କା ହେଇଛି, 50 ଟଙ୍କା କିଣା, 60 ଟଙ୍କା ବିକ୍ରି। ପ୍ରଫିଟ୍ ପରସେଣ୍ଟ କ'ଣ କି ନା profit by CP into 100। Profit ମୋର କେତେ ହେଲା ନା 10 ଟଙ୍କା, CP ହେଲା ମୋର 50 ଟଙ୍କା, ଇଣ୍ଟୁ ହେଲା 100। ହଁ ନା ନାହିଁ ମୋତେ କୁହ? That is 20 percentage। Clear? ଏବେ ନେକ୍ସଟ ଯିବା। CP ହେଲା 50, SP ହେଲା ମୋର 30। CP ହେଲା 50, SP ହେଲା ମୋର 30। ମୁଁ କହିବି ଲସ୍ ପରସେଣ୍ଟେଜ କେତେ? ସାର୍, ଲସ୍ 50 ଟଙ୍କା କିଣା ହେଇଛି, 30 ଟଙ୍କା ବିକ୍ରି ହେଇଛି, ଲସ୍ ହେଉଛି ମୋର 20। ବଟ୍ ଲସ୍ ପରସେଣ୍ଟର ଫର୍ମୁଲା ହେଉଛି loss by CP into 100, 20 by 50 into 100, 52 ଯାଏ, that is 40 percentage। ମୋତେ କୁହ, ଏ କୋଶ୍ଚିନ୍ଟା କିଛି କଷ୍ଟ ଲାଗିଲା କି ନା? ସାର୍, ଏଇ କ'ଣ କଷ୍ଟ କୋଶ୍ଚିନ୍? ଏ କୋଶ୍ଚିନ୍ କ'ଣ କେବେ କଷ୍ଟ ଲାଗିବ? ଜମା ବି ନାହିଁ। ଏଇ କୋଶ୍ଚିନ୍ଟା ତ ଆମେ ବହୁତ ଆରାମରୁ ଶିଖିଦେଇଛେ। ଆଚ୍ଛା, ସେଇଆକୁ ନେଇକିରି ମୁଁ କହିଲି ମୋର MP ହେଉଛି କେତେ ନା 100 ରୁପିଜ୍, ESP ହେଉଛି କେତେ ନା 75 ରୁପିଜ୍। ସିଏ ପଚାରୁଛି ଡିସକାଉଣ୍ଟ ପରସେଣ୍ଟ କେତେ? ମୋତେ କହିଲା ଯେଉଁଟା ଲେଖା ହେଇଛି ନା MP mark price କେତେ ଟଙ୍କା ନା 100 ଟଙ୍କା। ଯେଉଁଟା ମୁଁ ଦେଇକିରି ଆଣିଲି ସେଇଟା ହେଉଛି SP, that is selling price। ମୋତେ କୁହ ତ ଡିସକାଉଣ୍ଟ କେତେ ପାଇଲେ ନା ସାର୍, ଡିସକାଉଣ୍ଟ ଆକ୍ଚୁଆଲି ପାଇଲେ 100 minus 75, that is 25। ମୁଁ ଯଦି କହିବି discount percentage, discount by MP into 100, 25 by 100 into 100, ତ 25% ହେଉଛି ଡିସକାଉଣ୍ଟ। ବୁଝିହେଲା? ଆଚ୍ଛା, ମୁଁ ଗୋଟେ ଲେଖିଲି ଅବିକା, ବଢ଼ିଆ ସେ ମାର୍କ କର। ଏଇଟା ହେଉଛି CP, ଏଇଟା ହେଉଛି SP, ଏଇଟା ହେଉଛି MP। ସିପିରେ ପ୍ରଫିଟ୍ ଆଡ଼୍ ହଉ ନାଇଁ ତ ଲସ୍ ମାଇନସ୍ ହଉ, କ'ଣ ବାହାରିବ ନା SP ବାହାରିବ। ବଟ୍ ଏମ୍ପିରୁ କ'ଣ କରିବ ନା ଡିସକାଉଣ୍ଟଟା ମାଇନସ୍ ହଉ, ଇଏ ଏପଟୁ ଏମ୍ପିରୁ ଯଦି ଡିସକାଉଣ୍ଟଟା ମାଇନସ୍ ହବ, ବାହାରିବ SP। ତେଣୁ SP ହେଉଛି ଗୋଟେ କ'ଣ ନା ରିଲେସନାଲ୍ ୱାର୍ଡ଼। ରିଲେସନାଲ୍ ମାନେ ଏସ୍ପିଟା ରିଲେସନ୍ କରୁଛି କାହାକୁ ନା MP ସହିତ, ଏସ୍ପିଟା ରିଲେସନ୍ କରୁଛି କାହାକୁ ନା CP ସହିତ। କିନ୍ତୁ ପିଲେ ମନେ ରଖିଥାଅ, ଗୋଟେ ବଢ଼ିଆ ଫର୍ମୁଲାଟା ମୁଁ ତ ମନେ ପକାଇଦେବି। CP Bai ଏମ୍ପିର ଗୋଟେ ଫର୍ମୁଲା ମନେ ରଖିବ, 100 minus discount percentage, 100 minus discount percentage by 100 plus profit percent। ୟାର ମିନିଂ ତ ମୁଁ ବୁଝେଇବି, ମୋତେ ତୁମେ କୁହ ଏଉଟାକୁ ମନେ ରଖିପାରିବ ନା ନାହିଁ? ଏଇ ଗୋଟିଏ ଫର୍ମୁଲା ମୁଁ ଫ୍ରିକ୍ୱେଣ୍ଟଲି କହି ମନେ ରଖିବା ପାଇଁ। କ୍ଲିଅର? କ୍ଲିଅର? ଆଚ୍ଛା, କେମିତି ମୋତେ ଗୋଟେ କଥା କୁହ, ଆମର CP କେତେ ହେବ କହିଲ? ନାଇଁ, ଥାଉ, ସେଟା ମନେ ରଖିଥାଅ, ଦେଖିବା ପରେ ଦେଖିବା। ତା ପ୍ରୁଫ୍ଟା ମୁଁ କରିଦେବି, ତା ପ୍ରୁଫ୍ କରିଦେବି। ବଟ୍ CP by MP ହେଉଛି କ'ଣ ନା 100 minus discount by 100 plus profit percentage। ଆଚ୍ଛା, ଏବେ ଆମେ ଟିକେ ଆଗକୁ ଯିବା। ମୋତେ ଗୋଟେ କଥା କୁହ, ଲେଖା ହେଇଛି question number 1, profit percent equals to ହେଉଛି 33 whole 1/3 percentage। ତାପରେ ସିଏ କହିଲା ମୋର SP ହେଉଛି କେତେ ନା 400। ସିଏ ପଚାରିଛି CP କେତେ। ବଢ଼ିଆ ସେ ଦେଖ, କୋଶ୍ଚିନ୍ ନମ୍ବର 2 କହିଲା ମୋର ଲସ୍ ପରସେଣ୍ଟେଜ ହେଉଛି 12.5 ପରସେଣ୍ଟେଜ, ମୋର ସେଲିଂ ପ୍ରାଇସ୍ ହେଉଛି କେତେ ନା 490। ମୋତେ କୁହ, ସେ CP ପଚାରିଛି। ଆଚ୍ଛା, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ରେ ସିଏ ପଚାରୁଛି ଲସ୍ ପରସେଣ୍ଟ ଇକ୍ୱାଲ୍ସ ଟୁ ହେଉଛି 14.28 ପରସେଣ୍ଟେଜ। ତ CP ହେଲା କେତେ ମୋର 700। ମୋତେ ସେ ପଚାରୁଛି SP କେତେ ପଚାରୁଛି ଆଉ ଲସ୍ କେତେ ବି ପଚାରୁଛି। କୋଶ୍ଚିନ୍ ନମ୍ବର 4ରେ ସିଏ କହୁଛି profit percent equals to 16.66 percentage। ଠିକ୍ ଅଛି। ତାପରେ ସିଏ କହୁଛି ମୋର CP ହେଲା କେତେ ନା 600, ତ SP କେତେ ଆଉ ପ୍ରଫିଟ୍ କେତେ? ବଢ଼ିଆ ସେ ଭାବି ଭାବି କର। ତୁମେମାନେ ଏବେ କହିବ ନା ସାର୍, ଫର୍ମୁଲା ତ କିଛି ୟୁଜ୍ କରିହେବନି। ଯଦି ଫର୍ମୁଲା ୟୁଜ୍ କରିବ, it will take too much time। ଏବେ ପ୍ରଥମେ ଦେଖ, ଆମର ପ୍ରଫିଟ୍ ପରସେଣ୍ଟ ହେଲା କେତେ? ମୁଁ କହିଥିଲି ପରସେଣ୍ଟେଜଟା ଆମେ ନିହାତି ବୁଝିବା ଦରକାର ଯେତେବେଳେ ପଢ଼ଉଥିଲି। ଏବେ ମୋତେ କୁହ, ଏ ଯେଉଁ 33 whole 1/3, ଏଇ ଚାରିଟାକୁ ବଢ଼ିଆ ସେ ବୁଝ। ସାର୍, ଆର ଫ୍ରାକ୍ସନ୍ ଭ୍ୟାଲ୍ୟୁ ହେଉଛି 1/3, ରାଇଟ୍? ଆର ଫ୍ରାକ୍ସନ୍ ଭ୍ୟାଲ୍ୟୁ ହେଲା 1/3, 100% କ୍ଲିଅର। ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ହେଲା 1/3 ମାନେ କ'ଣ ନା 3 ଟଙ୍କାରେ ଟଙ୍କାଟେ ପ୍ରଫିଟ୍। ଏଗୁଡ଼ା ମନେ ରଖିବ, ବାରମ୍ବାର ବାରମ୍ବାର ପାଟିରେ ପୁରା। 1/3 ମାନେ ହେଉଛି କ'ଣ ନା 3 ଟଙ୍କାରେ ପ୍ରଫିଟ୍ଟାକୁ ପ୍ଲସ୍ ଲେଖିବ, 3 ଟଙ୍କାରେ ଟଙ୍କାଟେ ପ୍ରଫିଟ୍। ଆଚ୍ଛା, 3 ଟଙ୍କାଟା ହେଉଛି ମୋର CP, ଏଇଟା ହେଉଛି ପ୍ରଫିଟ୍। ମୁଁ ଧୀରେ ଧୀରେ ଲେଖୁଛି। ମୋତେ କହିଲ, 3 ଟଙ୍କାରେ ଯଦି ପ୍ରଫିଟ୍ ହେଉଛି ଟଙ୍କାଟେ, ମୁଁ ଯଦି କହିବି SP by CP, sir, CP ହେଉଛି ମୋର 3 ଟଙ୍କା, SP ହେଉଛି କେତେ ମୋର ଟଙ୍କାଟେ, ସରି, ଟଙ୍କାଟା ହେଉଛି ନା ପ୍ରଫିଟ୍, ଏଇଟା ହେବ 4 ଟଙ୍କା। ଯଦି CP ହେଲା 3 ଟଙ୍କା, ମୋର SP ହେବ କେତେ ନା 4 ଟଙ୍କା। ଏଠି କ'ଣ ଦେଇଛି ନା 400 ଦେଇଛି SP। ତ ମୋତେ କୁହ, 4ର ଭ୍ୟାଲୁ ହେଲା 400, 1ର ଭ୍ୟାଲୁ କେତେ ହେବ ନା 100, 3ର ଭ୍ୟାଲୁ ନା କେତେ ହେବ ନା 300। ପୁରା କ୍ଲିଅର ନା ନାହିଁ ମୋତେ କୁହ? ବଢ଼ିଆ ସେ ବୁଝ, ଏଇ କୋଶ୍ଚିନ୍ ଆଗେ ବୁଝ, ବୋବାଲ କରି ବୁଝ, ବୁଝିଲେ କ୍ଲିଅର ହେବ, ନହେଲେ ହେବନି। ମୁଁ କହିଥିଲି କିଛି ଫର୍ମୁଲା ଆମେ ୟୁଜ୍ କରିବା ହିଁ ନାହିଁ। ଦ୍ୱିତୀୟ କଥା କହିଲା ଲସ୍ ହେଲା କେତେ ନା 12.5। ଆଚ୍ଛା, ମୋତେ କହିଲ ଲସ୍ ଯଦି ହେଲା 12.5, ମୁଁ ଲେଖିଲି କ'ଣ? ଦେଖ, ଲସ୍ ହେଲା 12.5, 12 ପଏଣ୍ଟ ଫ୍ରାକ୍ସନ୍ ହେଉଛି କେତେ ନା 1/8। କହିଲେ 1/8, 8 ଟଙ୍କାରେ ଟଙ୍କାଟେ ଲସ୍, 8 ଟଙ୍କାରେ ଟଙ୍କାଟେ ଲସ୍। ଯଦି ମୁଁ ଲେଖିବି SP by CP, SP ହେଲା ମୋର 7 ଟଙ୍କା, CP ହେଲା ମୋର 8 ଟଙ୍କା। ଠିକ୍ ଅଛି। କିନ୍ତୁ ଏଠି ଏସ୍ପିର ଭ୍ୟାଲ୍ୟୁ ଦେଇଛି କେତେ? 490। 7ର ଭ୍ୟାଲ୍ୟୁ ହେଲା 490। 1ର ଭ୍ୟାଲ୍ୟୁ କେତେ ହେଲା ନା 70। 8ର ଭ୍ୟାଲ୍ୟୁ କେତେ ହେବ ନା 8 ସତା ହେଉଛି 56, 5 60। ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ଏ କୋଶ୍ଚିନ୍ ଏମିତି ଆଗେ ବୁଝ, ଦୁଇ ଚାରି ଖଣ୍ଡ କର, ଜାଣିପାରିବ। ଏବେ ମୋତେ କୁହ, ସେ SP ପଚାରିଛି, ଲସ୍ ପଚାରିଛି। ଆଚ୍ଛା, ମୋତେ କହିଲ, ଏଠି ଲସ୍ ହେଲା କେତେ ନା 14 ହୋଲ୍ 2। ତାହେଲେ ଲସ୍ଟା ହେଉଛି କେତେ ନା 1/7। ଲସ୍ ବେଳେ ମାଇନସ୍ ଲେଖିବ। ମୋତେ କହିଲ, SP by CP କେତେ ହେବ? ସାର୍, CP ତ 7 ହେବ, ବଟ୍ ଲସ୍ ହେଇଛି ଟଙ୍କାଟେ ନା, ଏଇଟା ହେଉଛି 6 ଟଙ୍କା। ଏବେ ମୋତେ କୁହ, CP ଦେଇଛି 7, 7ର ଭ୍ୟାଲ୍ୟୁ ହେଲା କେତେ ନା 700। ତ 6ର ଭ୍ୟାଲ୍ୟୁ କେତେ ହେବ ନା 600। ଯଦି 6ର ଭ୍ୟାଲ୍ୟୁ ହେଲା 600, ତ SP ହେଲା ମୋର କେତେ ନା 600। ଆମେ CP ଜାଣିଛେ 700, ଲସ୍ ହେଲା କେତେ ନା 100। କ୍ଲିଅର? 700 ଟଙ୍କା କିଣା, 600 ଟଙ୍କା ବିକ୍ରି, ତ ଲସ୍ ହେବ କେତେ ନା 100 ଟଙ୍କା। ଏବେ ଏପଟୁ ଆସ।
ପ୍ରଫିଟ୍ ଦେଇଛି 16.66। ମୋତେ କହିଲ, ପ୍ରଫିଟ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଲା ନା ସାର୍ 1/6। ଏଇଟା ପ୍ଲସ୍ ଲେଖ, 6 ଟଙ୍କାରେ ଟଙ୍କାଟେ ପ୍ରଫିଟ୍। ମୁଁ ଯଦି କହିବି SP by CP, 6 ଟଙ୍କା ହେଉଛି ମୋର CP, ଟଙ୍କାଟା ପ୍ରଫିଟ୍ ହେଲେ 7 ଟଙ୍କା। ଏବେ ମୋତେ କୁହ କ'ଣ ଦେଇଛି ନା CP ଦେଇଛି 600, ସିକ୍ସର ଭ୍ୟାଲୁ ହେଲା 600, ସେଭେନର ଭ୍ୟାଲୁ ହେଲା 700। ତ ମୋତେ କୁହ ପ୍ରଫିଟ୍ କେତେ ହେବ ନା 600 ଟଙ୍କା କିଣା, 700 ଟଙ୍କା ବିକ୍ରି, ପ୍ରଫିଟ୍ ହେବ ମୋର 100 ଟଙ୍କା। ବୁଝି ହେଉଛି ନା ବୁଝି ହେଉନି? ବଢ଼ିଆ ସେ ମୋତେ କୁହ, ବୁଝିପାରୁଛ ନା ବୁଝିପାରୁନ? ଏ କୋଶ୍ଚିନ୍ଟା ଦେଖିବ ନା ଆଉ ଗୋଟେ ଦେଖିବା? ଆଉ ଗୋଟେ ଦେଖିବା। କୋଶ୍ଚିନ୍ ନମ୍ବର 5। ମୋର ପ୍ରଫିଟ୍ ପରସେଣ୍ଟ ହେଉଛି 11 whole 1/9%। ଠିକ୍ ଅଛି, ପ୍ରଫିଟ୍ ପରସେଣ୍ଟ ହେଉଛି 11 ହୋଲ୍ 9 ପରସେଣ୍ଟେଜ। ସିଏ କହୁଛି ମୋର SP ହେଉଛି କେତେ ନା 1000। ସିଏ କହୁଛି CP କେତେ ହେବ? କୋଶ୍ଚିନ୍ 6, ଲସ୍ ପରସେଣ୍ଟ ହେଉଛି କେତେ? ଲସ୍ ପରସେଣ୍ଟ ହେଉଛି କେତେ ନା 14.28 ପରସେଣ୍ଟେଜ। ଆଚ୍ଛା, ମୋତେ ସିଏ କହୁଛି SP ହେଲା କେତେ? SP ହେଲା କେତେ? ଗୋଟେ ମିନିଟ୍, ଗୋଟେ ମିନିଟ୍। SP ହେଲା 132। ସିଏ ପଚାରୁଛି CP କେତେ? ଡିସକାଉଣ୍ଟ ପରସେଣ୍ଟ ଦେଇଛି 11 whole 1/9 percentage। SP ଦେଲା ମୋର 864। ସିଏ ପଚାରୁଛି EMP କେତେ? ଆଚ୍ଛା, କୋଶ୍ଚିନ୍ ଇଏ ହେଲା 6, ଇଏ ହେଲା 7। କୋଶ୍ଚିନ୍ ନମ୍ବର 8, ସିଏ କହୁଛି ଡିସକାଉଣ୍ଟ ପରସେଣ୍ଟ ହେଉଛି କେତେ ନା 11 ହୋଲ୍ ନା ଦେଇଛି ନା 11 ହୋଲ୍, ଏଇଟା ଦେଇଛି କେତେ? 14.28 ପରସେଣ୍ଟେଜ। ତ ମୋତେ କହୁଛି SP ହେଉଛି ମୋର 300। ସିଏ କହୁଛି MP କେତେ ହେବ? ଭଲସେ ପାଖ ଦେଖ, ଫ୍ରମ୍ the ବିଗିନିଂରୁ ମୁଁ ଗୋଟିଏ କଥା କହି ଆସୁଛି କି ଆମର ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, CP ଉପରେ କାଲକୁଲେଟ୍ ହେବ। ଡିସକାଉଣ୍ଟଟା ଇଟସେଲ୍ଫ କେବଳ କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ। ଏବେ ମୋତେ କୁହ କି 11 whole 1/9 ତା ମାନେ କ'ଣ? ପ୍ରଫିଟ୍ ଦେଇଛି ନା, ମୁଁ ପ୍ଲସ୍ ନେବି। ପ୍ରଫିଟ୍ ଦେଇଛି ତ ମୁଁ ପ୍ଲସ୍ ନେବି। ତ ପ୍ଲସ୍ 1/9 ମୁଁ ପରସେଣ୍ଟେଜ ଘୋଷେଇଛି। ମୋତେ କହିଲ ତ SP by CP କେତେ ହେବ? ସାର୍, CP ତ ହେଉଛି 9 ଟଙ୍କା, ବଟ୍ ପ୍ରଫିଟ୍ ହେଇଯିବ ନା ଟଙ୍କାଟା 10 ଟଙ୍କା ହେଇଯିବ। ତ ସେ 10ର ଭ୍ୟାଲୁ କେତେ ଦେଇଛି ନା 1000। ଏକର ଭ୍ୟାଲୁ କେତେ ହେଲା ନା 100। ନାଇନ୍ର ଭ୍ୟାଲୁ କେତେ ହେବ କୁହ ନା 900। ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି? ଏଇଟା ଦେଖ, ଲସ୍ ପରସେଣ୍ଟ ହେଲା 14.28, that is 1/4। Loss ନା ମାଇନସ୍। ମୋତେ କୁହ SP by CP, 4 ଟଙ୍କାରେ ଟଙ୍କା ଲସ୍, 3/4। ସେ SP କହିଛି କେତେ ନା 132। ତିନି ଚଉ ହେଲା 12 ଆଉ ଏକ, ତିନି ଚଉ ହେଲା 12। ଏକର ଭ୍ୟାଲୁ ହେଲା 44। ଚାରିର ଭ୍ୟାଲୁ କେତେ ନା ଇଣ୍ଟୁ 44, ଚାରି ଚଉ 16 କେ 100, ଏକ, ଚାରି ଚଉ 16 କେ 17। ପୁରା କ୍ଲିଅର? ମୋତେ କୁହ, କ୍ଲିଅରଲି ବୁଝି ହେଲା ନା ବୁଝି ହେଲାନି? ତାପରେ ଯିବା ଡିସକାଉଣ୍ଟ। ଡିସକାଉଣ୍ଟ କ'ଣ ଦେଇଛି ନା 11 whole 1/9, that is what? 1/9। Discount ହେଉଛି ମାଇନସ୍। 9 ଟଙ୍କାରେ ଟଙ୍କାଟେ ଲସ୍। ଏଠି CP SP କଥା ଆସିବନି। ଆମେ କ'ଣ କହିବା ନା AP 9 ଟଙ୍କାରେ ଟଙ୍କାଟେ ହେଉଛି ଡିସକାଉଣ୍ଟ। ଯଦି MP ହେଲା ମୋର 9, SP ଟା କ'ଣ ହେବ ନା ଟଙ୍କାଟେ ଡିସକାଉଣ୍ଟ ନା 8। ସେ କହିଛି SP ହେଉଛି 864, 8ର ଭ୍ୟାଲୁ ହେଉଛି 864। ଆଠ କେ ଆଠ ଅଷ୍ଟା 64, 108। ତ ନଅ ଅଷ୍ଟା ହେଲା 72, ଇଏ ହେଲା 9। ଏଇଟା ହେଉଛି ଆମର MP। Discount ସବୁବେଳେ କାହା ଉପରେ କାଲକୁଲେଟ୍ ହୁଏ ନା MP ଉପରେ କାଲକୁଲେଟ୍। ଏଠି କହିବନି କି SP CP ଆସିବ। ଏବେ ଡିସକାଉଣ୍ଟ ଦେଇଛି କେତେ ନା 14.28 percentage, that is 1/7, that is 1/7। ଆଚ୍ଛା, ଡିସକାଉଣ୍ଟ ତ ମାଇନସ୍ ନା, ମୁଁ କହିବି MP ଯଦି ହେଉଛି ମୋର 7 ଟଙ୍କା, ତ SP ହେବ କେତେ ନା 6 ଟଙ୍କା। SP ଦେଇଛି 300, ସିକ୍ସର ଭ୍ୟାଲୁ ଦେଇଛି କେତେ ନା 300। ଛଅ ପଞ୍ଚା ଶୂନ, ତ ସାତର ଭ୍ୟାଲୁ କେତେ ହେବ ନା ଇଣ୍ଟୁ 50, ସାତ ପଞ୍ଚା ହେଲା 35, 350 ହେଉଛି ଆନ୍ସର୍। ବୁଝିହେଲା? ଏ କୋଶ୍ଚିନ୍ ବଢ଼ିଆ ସେ ବୁଝିହେଲା? ଯିବା ଆଉ ଟିକେ ଆଗକୁ ଯିବା।
ଏବେ ମୋତେ କୁହ, ଇଏ ଗୋଟେ ପ୍ୟାଟର୍ନ ସରିଗଲା। ତାପରେ ସିଏ କ'ଣ କହିଥିବ? By selling rupees 50 more, by selling rupees 50 more, profit of 15 percentage changes to profit of 40 percentage. Find cost price, find CP. Question ଆଗେ ପଢ଼। By selling rupees 50 more, 50 ଟଙ୍କା ଅଧିକା ବିକିଲା ବେଳକୁ ସେ କହୁଛି ପ୍ରଫିଟ୍ ଅଫ୍ 15%, 15% ପ୍ରଫିଟ୍ଟା ଚେଞ୍ଜ ହେଇଗଲା 40%। ମୋତେ କହିଲ, 15% ପ୍ରଫିଟ୍ ଆଗରୁ ହେଉଥିଲା, ଏବେ ହେଉଛି 40%, ବଢ଼ିଲା କେତେ? ନା ସାର୍, 25% ବଢ଼ିଗଲା। ବଢ଼ିଲା କେତେ ନା 40 ମାଇନସ୍ 15, ଯେଉଁଟାକି 25%। ଏ 25%ର ଭ୍ୟାଲୁ ହେଲା କେତେ? ଏ 25% କ'ଣ ପାଇଁ ବଢ଼ିଲା ନା 50 ଟଙ୍କା ପାଇଁ। ଏ 25ର ଭ୍ୟାଲୁ ହେଉଛି 50। ତ 100% ତ ଆମର କଷ୍ଟ ପ୍ରାଇସ୍। ତ 100%ର ଭ୍ୟାଲୁ ଏଇଟା କେତେ ହେଉଛି ନା ଇଣ୍ଟୁ ଟୁ ନା, ବାସ୍ ଇଣ୍ଟୁ ଟୁ କରିଦିଅ, ତ 200 ହେଉଛି ଆନ୍ସର୍।